ହଲଚଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦାରିଦ୍ର୍ୟର କଷାଘାତରେ ଜଣେ ବିଧବା ମା ନିଜ 16 ମାସର ଶିଶୁକୁ ପ୍ରଶାସନ ହାତରେ ଟେକି ଦେବା ପାଇଁ ପ୍ରଶାସନ ନିକଟରେ ନେହୁରା ହେଇଥିଲା ଏବଂ ଶେଷରେ ବାଧ୍ୟ ହେଇକି ସେ ସୁଧାର ଗୃହକୁ ଯାଇଛି। ଏଭଳି ଏକ ବିଡ଼ମ୍ବନା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ, କେନ୍ଦୁଝର ସଦର ବ୍ଲକର ମହାଦେଇଯୋଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ମହାଦେଇଯୋଡ଼ା ଗ୍ରାମର ଗୁଲୁ ମୁଣ୍ଡାଙ୍କ ଝିଅ ଶିବାନୀ ମୁଣ୍ଡା ନିକଟସ୍ଥ ପଲାସପଙ୍ଗା ଗ୍ରାମରେ ବିବାହ କରିଥିଲେ। ବିବାହର କିଛି ଦିନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, ମୂଲ ମଜୁରୀ କରି ଚଲୁଥିଲେ। ସେ ବିବାହ ପୂର୍ବରୁ ନୂଆ ସଂସାର ଗଢ଼ିବାର ଯେଉଁ ସୁନେଲି ସ୍ୱପ୍ନ ଦେଖିଥିଲା, ତାହା ଆଗେଇ ଚାଲିଥିଲା। କିନ୍ତୁ ହଠାତ୍ ତାଙ୍କ ଜୀବନକୁ ଦୁଃଖର କଳା ବାଦଲ ଘୋଟିଗଲା। ଶିବାନୀଙ୍କ ସ୍ୱାମୀ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜିଦେଲେ। ସେତେବେଳକୁ ଶିବାନୀର ମାତ୍ର ବର୍ଷକର ଶିଶୁକନ୍ୟାଟେ ଥିଲା। ସ୍ୱାମୀଙ୍କ ପରଲୋକ ପରେ ଶିବାନୀ ବାଧ୍ୟ ହୋଇ ତା ବାପ ଘରକୁ ଚାଲି ଆସିଲା। ହେଲେ ବାପ ଘରେ ମଧ୍ୟ ଅବସ୍ଥା ଅତି ସଙ୍ଗୀନ। ରୁଗ୍ଣ ବାପା ଯେତେବେଳେ ନିଜ ପେଟ ପୋଷିବାକୁ ଅକ୍ଷମ, ସେ ଝିଅ ଏବଂ 16 ମାସର କ୍ଷୀର ଖାଉଥିବା କଅଁଳ ଶିଶୁକନ୍ୟାକୁ ପୋଷିବା ପାଇଁ ଅକ୍ଷମ ହେଲା। ବାଧ୍ୟ ହୋଇ ଶିବାନୀ ପ୍ରଶାସନ ନିକଟରେ ଗୁହାରି ଗଲା ଏବଂ ଶେଷକୁ ପ୍ରଶାସନ CWCକୁ ଝିଅଟିକୁ ଦେବାକୁ ଜଣାଇଲେ। ଆଜି 2 ଦିନ ହେଲା ଉଭୟ ମା ଓ ଛୁଆଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ବିଧିବଦ୍ଧ ବ୍ୟବସ୍ଥା କରାଯିବା ପରେ ତାଙ୍କୁ କୌଣସି ଅନାଥାଶ୍ରମରେ ଛଡ଼ାଯିବ ବୋଲି ସୂଚନା ଦିଆଯାଇଛି। ଧନ୍ୟବାଦ।